ଜୟ ଜଗନ୍ନାଥ, ଜବ୍ ପ୍ରିପାରେସନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ପିଲାମାନେ। ଆଜି ଆପଣମାନଙ୍କ ପାଇଁ ପୁଣି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିଛି ପିଲାମାନେ। କାହା ଉପରୁ ନା ଦେଖନ୍ତୁ, ଆଜି ମୁଁ ଭିଡ଼ିଓଟି ଆଣିଛି SSC ଆଉ ପିଲାମାନେ TCS। ଆପଣମାନେ ଜାଣିଛନ୍ତି SSC, staff selection commission, ଆଉ TCS, ଟାଟାର ଯେଉଁ ଅଛି ପିଲାମାନେ, ଯେଉଁଟା ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଗୁଡ଼ା କରାଏ, ସେଇଥିରେ ଆସିଥିବା ପିଲାମାନେ 1500ଟି କମ୍ପ୍ୟୁଟର ଉପରେ କୋଶ୍ଚିନ୍। ଦେଖନ୍ତୁ, computer 1500 plus previous year question free e book। ମାନେ ପିଲାମାନେ, ଏଇ PDFରେ ଆପଣମାନଙ୍କୁ ମିଳିଯିବ କେତୋଟି ନା 1500ଟି କୋଶ୍ଚିନ୍ ପିଲାମାନେ, ଯେଉଁଗୁଡ଼ାକି ଅଲରେଡ଼ି ଆପଣମାନଙ୍କର ପରୀକ୍ଷାରେ ଆସିସାରିଛି। କେଉଁ ପରୀକ୍ଷାରେ ନା ସେଣ୍ଟ୍ରାଲ ଲେବୁଲର ପରୀକ୍ଷାରେ ବା SSC ଏକ୍ଜାମିନେସନ୍ରେ। ଆପଣମାନଙ୍କ ପିଲାମାନଙ୍କ ମଧ୍ୟରେ ବହୁତ ପିଲାମାନେ ଭାବୁଥିବେ କି ସାର୍, SSCର କୋଶ୍ଚିନ୍ କାହିଁକି ଡିସ୍କସନ୍ କରୁଛନ୍ତି? କାହିଁକି ନା ଏଇ ଯେଉଁ କମ୍ପ୍ୟୁଟର କୋଶ୍ଚିନ୍ ଗୁଡ଼ାକ ରହିଲା, ଏଗୁଡ଼ା ଗୋଟେ ନମ୍ବର ଅଫ୍ କୋଶ୍ଚିନ୍ ପାଟର୍ନ ହେଇକି ଥାଏ କି ସେଇଗୁଡ଼ାକ ହିଁ ସଫଲ ହେଇକି ପଡ଼େ, ତାରି ଭିତରୁ ହିଁ କୋଶ୍ଚିନ୍ ଆସେ। କାରଣ ଆ ଦେହରେ ମ୍ୟାକ୍ସିମମ୍ ଆପଣ ବନେଇଦେବେ 2000, 10,000 କୋଶ୍ଚିନ୍ ବନେଇଦେବେ, ତାପରେ ବନେଇବା ବହୁତ କଷ୍ଟକର ହେଇଯିବ। ତ ତାରି ଭିତରେ ସଫଲ କରିକି ସବୁ ଏକ୍ଜାମିନେସନ୍ରେ ଆପଣମାନଙ୍କର କୋଶ୍ଚିନ୍ ଗୁଡ଼ିକ ଆସେ। ସେଥିପାଇଁ ମୁଁ ଆଜି ଆପଣମାନଙ୍କର 1500ଟି କୋଶ୍ଚିନ୍ ଡିସ୍କସନ୍ କରିବି କମ୍ପ୍ୟୁଟର ଉପରୁ। ଚାପ୍ଟର ୱାଇଜ୍ ପିଲାମାନେ ଡିସ୍କସନ୍ କରିବି। ଯେମିତି ଦେଖନ୍ତୁ, ଫଣ୍ଡାମେଣ୍ଟାଲ ଆଣ୍ଡ ବେସିକ୍ସ ହେଇଗଲା, MS ଅଫିସରେ ଯେତିକି କୋଶ୍ଚିନ୍ ହେଇପାରିବ, ଇଣ୍ଟରନେଟ୍ ଆଣ୍ଡ ନେଟୱାର୍କିଂରୁ ହେଇଗଲା, ପ୍ରୋଗ୍ରାମିଂରୁ ହେଇଗଲା, ସଫ୍ଟୱେୟାରରୁ ହେଇଗଲା, ସିକ୍ୟୁରିଟିରୁ ହେଇଗଲା, memory, full forms and shortcut keys, ଆପଣଙ୍କର generation of computer and history। ପିଲାମାନେ, ଏଇସବୁ ଜିନିଷର ମୁଁ ଆଜି ଟୋଟାଲି ଡିସ୍କସନ୍ କରିବି। ହଁ, ଗୋଟିଏ ପାର୍ଟରେ ଅବଭିୟସଲି ଆମେ ଏତେ ସାରା ଜିନିଷ ଡିସ୍କସନ୍ କରିପାରିବାନି, କାହିଁକିନା ପ୍ରତ୍ୟେକ ଚାପ୍ଟରରୁ ଅତି କମ୍ ସେ 60ରୁ 80ଟି, 100ଟି କୋଶ୍ଚିନ୍ ରହିଛି ପିଲାମାନେ। ତ ନିଶ୍ଚିନ୍ତ ଆର ଦୁଇ ତିନିଟି ପାର୍ଟ ହେବ। କହି ରଖିବାକୁ ଚାହିଁବି, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ପିଲାମାନେ। କାହିଁକି ନା ଆପଣମାନଙ୍କୁ ଏମିତିଆ ସବୁ କଣ୍ଟେଣ୍ଟ ଆଉ କୌଣସି ଚ୍ୟାନେଲରେ ପିଲାମାନେ ମିଳିବ ନାହିଁ। ମୁଁ ଆପଣଙ୍କୁ ଏଠି ଡିଟେଲି ସବୁ ଜିନିଷ ବୁଝେଇବି, ପଢ଼େଇବି, କେମିତି ବି ଆପଣ କୌଣସି ଏକ୍ଜାମକୁ କ୍ରାକ୍ କରିପାରିବେ। ତ ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ ସାଙ୍ଗମାନଙ୍କ ସହିତ, ଯେଉଁମାନେ ଆପଣଙ୍କ ଭଳି କମ୍ପିଟେଟିଭ୍ ଏକ୍ଜାମିନେସନ୍ର ପ୍ରିପାରେସନ୍ କରୁଛନ୍ତି। ଆଉ ଗୋଟେ କଥା ପିଲାମାନେ, ଲାଇକ୍ କରନ୍ତୁ, ଲାଇକ୍ କରିଦିଅନ୍ତୁ, ତାକି ମୁଁ ଜାଣିବି ଆପଣଙ୍କୁ ମୋର କଣ୍ଟେଣ୍ଟ ବା ପଢ଼ାଇବା ତରିକା ବହୁତ ପସନ୍ଦ ଆଉଛି। ଆଉ କମେଣ୍ଟରେ କିଛି ବି ଗୋଟେ କମେଣ୍ଟ କରନ୍ତୁ, ଯାହା ବି ଆପଣଙ୍କୁ ଲାଗୁଛି କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ଭଲ କମେଣ୍ଟ କରନ୍ତୁ, ଖରାପ ଲାଗୁଛି ବି କମେଣ୍ଟ କରନ୍ତୁ। କମେଣ୍ଟ କରିବା ନିହାତି ଆବଶ୍ୟକ। ତ ବେଶୀ ଡେରି ନ କରିକି ଆମେ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ଫଣ୍ଡାମେଣ୍ଟାଲ କୋଶ୍ଚିନ୍ ପିଲାମାନେ, ଦେଖିବା ଫଣ୍ଡାମେଣ୍ଟାଲ ବେସିକ୍ସର କୋଶ୍ଚିନ୍ ଦେଖିବା। ଏଇଠି ଦେଖନ୍ତୁ, ଏଇଠି ଅଲରେଡ଼ି ଉତ୍ତର ଆପଣଙ୍କର ଏଇଠି ଏମିତି ମାର୍କ କରିକି ରଖାହେଇଛି। କାହିଁକି ଏମିତି କରିକି ରଖାହେଇଛି? କାହିଁକି ନା ଆପଣଙ୍କୁ ଡାଇରେକ୍ଟ ଆପଣ ପଢ଼ିବେ, ୱାନ୍ ଲାଇନର୍ ଭଳିଆ ମନେ ରଖିବେ। ଆଉ ତା ଦେହରେ ବେଶୀ ଆପଣଙ୍କୁ କନଫ୍ୟୁଜନ୍ କ୍ରିଏଟ୍ କରିବା ଲାଗି ମୁଁ ଜିନିଷ ରଖୁନି। ପଢ଼ିଲେ, ଆନ୍ସର୍ ଦେଖିଲେ, ମନେ ରଖିଲା, that's ଇଟ୍। ଏଇଟା ଆପଣଙ୍କୁ ସିମ୍ପଲ୍, ଏଇ ମ୍ୟାଥମେଟିକ୍ସ ଭଳିଆ ଏଗୁଡ଼ା ଆପଣଙ୍କୁ କଷିବାର ତ କିଛି ନାହିଁ କି କମ୍ପ୍ଲେକ୍ସ କରିବେ ନାହିଁ। ଆପଣ ମନେ ରଖିବେ ଯେତିକି, ଏଇଗୁଡ଼ା ଆପଣଙ୍କୁ ପରୀକ୍ଷାରେ ଗୋଟେ ଗୋଟେ ସେକେଣ୍ଡରେ ଗୋଟେ ଗୋଟେ କୋଶ୍ଚିନ୍ କରିପାରିବେ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କହିଲା, "Which of the following are needed for Skype to function on a computer?" ଦେଖନ୍ତୁ, ସେ କହିବା କଥା ଗୋଟେ କମ୍ପ୍ୟୁଟରରେ ସ୍କାଇପ୍ ଚଲାଇବା ଲାଗି, ସ୍କାଇପ୍ ହେଉଛି କ'ଣ ଆପଣମାନଙ୍କର ଗୋଟେ ଭିଡ଼ିଓ କଲିଂ ପ୍ଲାଟଫର୍ମ, ତାକୁ ଚଲାଇବା ଲାଗି ଆପଣମାନଙ୍କର କ'ଣ କ'ଣ ଆବଶ୍ୟକ ପଡ଼ିବ? ଭିଡ଼ିଓ କଲିଂ ପ୍ଲାଟଫର୍ମ ମାନେ ଆପଣଙ୍କର ନିଶ୍ଚିତ ଭାବେ ୱେବ୍ କ୍ୟାମ୍ ତ ଆବଶ୍ୟକ ହିଁ ପଡ଼ିବ। ମାଇକ୍ରୋଫୋନ୍ ନହେଲେ ଆପଣ କଥା କେମିତି ହେବେ? ମାଇକ୍ରୋଫୋନ୍ର ବି ଆବଶ୍ୟକ ରହିଛି। ଆଉ ସ୍ପିକର, ସାମ୍ନାବାଲା ଯାହା ବି କହିବେ ଆପଣ ଶୁଣିବେ କୋଉଥିରେ? ସ୍ପିକରରେ। ତ ଏଇଟା ହେବ ଅପସନ୍ ବି, 1, 2, 3, ମାନେ ତିନିଟା ଯାକ ଜିନିଷ ପିଲାମାନେ ଆମକୁ ଆବଶ୍ୟକୀୟ ରହିଛି। ବୁଝିଲା? 3 ନମ୍ବର କୋଶ୍ଚିନ୍ କହିଲା ପିଲାମାନେ, "Which of the following is an input device?" ପିଲାମାନେ ଦେଖନ୍ତୁ, ସ୍ପିକର ହେଉଛି ଆଉଟପୁଟ୍, ତା ଦେହରୁ ଆପଣଙ୍କୁ ସାଉଣ୍ଡ ଆଉଛି। ମନିଟର ଦ୍ୱାରା ଆପଣ ଦେଖୁଛନ୍ତି, ସେଇଟା ଆଉଟପୁଟ୍। ପ୍ରିଣ୍ଟର ଦ୍ୱାରା ଆପଣଙ୍କ ଜିନିଷ ପ୍ରିଣ୍ଟ ହେଉଛି, ଆଉଟପୁଟ୍। କିନ୍ତୁ କିବୋର୍ଡ଼ ପିଲାମାନେ ଏମିତି ଗୋଟେ ଜିନିଷ ଯେଉଁଟାକି ଆପଣଙ୍କର ଇନପୁଟ୍। ଆପଣ କିବୋର୍ଡ଼ରେ ଯାହା ଇନପୁଟ୍ କରୁଛନ୍ତି, ତାହା ଆପଣ ମନିଟରରେ ଦେଖିପାରୁଛନ୍ତି ବା ଆପଣଙ୍କର କମ୍ପ୍ୟୁଟରରେ ପ୍ରୋସେସ୍ ହେଉଛି। 3 ନମ୍ବର କୋଶ୍ଚିନ୍ କହିଲା, "In File Explorer of Windows 11, to reduce the space between files, select view less than." କ'ଣ ଆପଣ ସିଲେକ୍ଟ କରିବେ ପିଲାମାନେ? ଦେଖନ୍ତୁ ନା, ସେଇଠି ଆପଣ କମ୍ପ୍ୟାକ୍ଟ ସିଲେକ୍ଟ କଲା ପରେ ଆପଣଙ୍କୁ ଦେଖାଇଦେବ କି ଯେଉଁଠି ଆପଣଙ୍କର ସ୍ପେସ୍ ଅଛି, ତାକୁ କେମିତି ରିଡ୍ୟୁସ୍ କରିପାରିବେ। ଦେଖନ୍ତୁ, ଏ କୋଶ୍ଚିନ୍ଟି ଆପଣଙ୍କ CHSL 2023 tyre 2 ଏକ୍ଜାମିନେସନ୍ରେ ଆସିଥିଲା। ଏଇଠି ମୁଁ ଆପଣମାନଙ୍କ ପାଇଁ ରଖିଦେଇଛି କି କେଉଁ ଏକ୍ଜାମିନେସନ୍ରେ ଏଇ କୋଶ୍ଚିନ୍ ଗୁଡ଼ିକ ଆସିଥିଲା, ତାକି ଆପଣଙ୍କୁ କ୍ଲିୟର ରହିବ ଆପଣ ଯାହା ବି ପ୍ରିପେୟାର କରୁଛନ୍ତି, ଜେନୁଇନ୍ ପ୍ରିପେୟାର କରୁଛନ୍ତି ଆଉ ଯେଉଁଗୁଡ଼ାକି ଅଲରେଡ଼ି ପରୀକ୍ଷାରେ ଆସିଛି। ସେଇଥିପାଇଁ ପିଲାମାନେ ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ଲେଖିଲି। 4 ନମ୍ବର କୋଶ୍ଚିନ୍ କହିଲା, "In File Explorer of Windows 10, the keyboard shortcut", keyboard shortcut ଯେଉଁ ଅଛି, num lock plus asterisk sign is used to, asterisk sign ମାନେ ପିଲାମାନେ ଯେଉଁ ଷ୍ଟାର ସାଇନ୍ଟା ଥାଏ, is use two. ତ ମନେ ରଖିଥାନ୍ତୁ ପିଲାମାନେ, ୱିଣ୍ଡୋଜ୍ 10ରେ ଯେତେବେଳେ କିବୋର୍ଡ଼ରେ ଆପଣ ନମ୍ ଲକ୍ ପ୍ଲସ୍ ଏଇ ଷ୍ଟାର ଚିହ୍ନଟାକୁ ଚିପୁଛନ୍ତି, ସେତେବେଳେ ଦେଖେଇବ କ'ଣ ନା display all sub folders under the selected folder। ଯେଉଁ ବି ଫୋଲ୍ଡରକୁ ଆପଣ ସିଲେକ୍ଟ କରି ରଖିଥିବେ, ତା ଭିତରେ ଯେତିକି ଆପଣଙ୍କର କ'ଣ ରହିଲା, ସବ୍ ଫୋଲ୍ଡର ରହିଲା, ମାନେ ଫୋଲ୍ଡର ଭିତର ଫୋଲ୍ଡର, ସେଗୁଡ଼ିକ ଆପଣଙ୍କୁ ଶୋ କରିବ। ଅପସନ୍ ଡି ହେବ ପିଲାମାନେ ଆପଣଙ୍କର ଠିକ୍ ଉତ୍ତର। 5 ନମ୍ବର କୋଶ୍ଚିନ୍ କହିଲା, "Which backup device provides a convenient way to create system image and complete backups but may require lengthy restoration process?" କେଉଁଟା ପିଲାମାନେ ସେମିତି କାମ କରେ କି ଆପଣମାନଙ୍କର କ'ଣ ହୁଏ ନା backup device provides a convenient way to create system images and complete backups, but ଯେତେବେଳେ ଆପଣ ତାକୁ ରିଷ୍ଟୋର କରିବେ, ମାନେ ବ୍ୟାକଅପ୍ କରିବାଟା ତ ଇଜି ହେଇଯିବ, କିନ୍ତୁ ଯେତେବେଳେ ରିଷ୍ଟୋର କରିବେ ସେତେବେଳେ ଆପଣଙ୍କୁ ଡିଫିକଲ୍ଟିଜ୍ ଫେସ୍ କରିବାକୁ ପଡ଼ିବ। ସେଇଟା ହେଉଛି କ'ଣ ପିଲାମାନେ ନା ଟେପ୍ ଡ୍ରାଇଭ୍ ପିଲାମାନେ। ବୁଝିଲା? ଟେପ୍ ଡ୍ରାଇଭ୍, ଅପସନ୍ ଡି ହେବ ଆପଣଙ୍କର ଠିକ୍ ଉତ୍ତର। ଏଇଟା ବି ପିଲାମାନେ CGL 2023ରେ ଆସିଥିଲା।
6 ନମ୍ବର କ୍ୱେଶ୍ଚିନ୍ କହିଲା, which of the following is an example of input device in a computer? ମୁଁ ଆଗରୁ ବି କହିଛି, ଇନପୁଟ୍ ଡିଭାଇସ୍ ମାନେ କ'ଣ ପିଲାମାନେ? ନା ଯେଉଁଦ୍ୱାରା ଆପଣ କମ୍ପ୍ୟୁଟରକୁ ଇନପୁଟ୍ ଦେଉଛନ୍ତି। ପ୍ରିଣ୍ଟର ଦ୍ୱାରା ତ ପ୍ରିଣ୍ଟ ବାହାରିବ, ହେବନି। ସ୍ପିକର ଦ୍ୱାରା ତ ସାଉଣ୍ଡ ବାହାରିବ, ହେବନି। ମନିଟର ଦ୍ୱାରା ତ ଆପଣ ଦେଖୁଛନ୍ତି, ସିଏ ବି ହେବନି। କେବଳ ଗୋଟିଏ ଜିନିଷ ରହିଲା। ଆପଣମାନେ ଦେଖନ୍ତୁ, ଟଚ୍ ସ୍କ୍ରିନ୍, ଆପଣ ମୋବାଇଲକୁ ଟଚ୍ କଲା ପରେ ହିଁ ସେ ଚାଲୁଛି, ତା ଆଗରୁ କିଛି ରେସ୍ପନ୍ସ କରୁନାହିଁ। ତ ଟଚ୍ ସ୍କ୍ରିନ୍ ବି ପିଲାମାନେ ଗୋଟେ ହେଉଛି ଇନପୁଟ୍ ଡିଭାଇସ୍। କନଫ୍ୟୁଜ୍ ହେବେନି, ଅପସନ୍ ସି ହେବ ଆପଣମାନଙ୍କର ଠିକ୍ ଉତ୍ତର। 7 ନମ୍ବର କ୍ୱେଶ୍ଚିନ୍ କହିଲା, in File Explorer of Windows 11, which of the following tab includes hidden item option? ବୁଝିଲା? ଦେଖନ୍ତୁ, ୱିଣ୍ଡୋଜ୍ 11ର ବି କ୍ୱେଶ୍ଚିନ୍ ଆସୁଛି, ତ ନିଶ୍ଚିନ୍ତ ଭାବେ ୱିଣ୍ଡୋଜ୍ 11 ରିଲେଟେଡ଼ ଯେହେତୁ ଏବେ ଅପଡ଼େଟ୍ ଆସିଗଲାଣି, ତ ସେ କ୍ୱେଶ୍ଚିନ୍ ଗୁଡ଼ିକ ବି ଆପଣ ମନ ଧ୍ୟାନ ଦେଇକି ମନେ ରଖିବେ। ଦେଖନ୍ତୁ, ଏଇ ଯେଉଁ ଉତ୍ତର କୋଶ୍ଚିନ୍ଟି ପଚାରିଛି, in File Explorer of Windows 11, which of the following tabs include the hidden item? ଏଇଟା ତାହେଲେ କେଉଁଠି ଥାଏ ଆମେ ନା ଏଇଟା ପିଲାମାନେ ଭ୍ୟୁରେ ଥାଏ ପିଲାମାନେ, ହୋମ୍ରେ ନଥାଏ, ସେୟାରରେ ନଥାଏ, ଫାଇଲ୍ରେ ବି ନଥାଏ। ଭ୍ୟୁ ଅପସନ୍ରେ ଯାଇକି ଆପଣ ଦେଖିପାରିବେ। ଅପସନ୍ ଏ ହେବ ଆପଣମାନଙ୍କର ଠିକ୍ ଉତ୍ତର। 8 ନମ୍ବର କ୍ୱେଶ୍ଚିନ୍ କହିଲା, which of the following is not an input device? କେଉଁଟା ଭିତରୁ ଗୋଟେ ଇନପୁଟ୍ ଡିଭାଇସ୍ ନୁହଁ? ଦେଖନ୍ତୁ, ସବୁବେଳେ ଆପଣ କୋଶ୍ଚିନ୍କୁ ଧ୍ୟାନ ଦେଇ ପଢ଼ୁଥିବେ, କାହିଁକିନା ବେଳେବେଳେ ଆମେ ତରତରରେ ପିଲାମାନେ କ'ଣ କରୁ, ଏଇ ନଟ୍ଟା ଆମଠୁ ମିସ୍ ହେଇଯାଏ। ଆମେ ପଢ଼ିଦେଉ ଆନ୍ ଆଉଟପୁଟ୍ ଡିଭାଇସ୍, ସାଙ୍ଗେ ସାଙ୍ଗେ ଆପଣଙ୍କର ମନିଟର ମାରିଦେଇ ଛାଡ଼ିଦେବେ। ନା, ସିଏ କ'ଣ ପଚାରିଛି ଦେଖନ୍ତୁ, not ଆନ୍ ଆଉଟପୁଟ୍ ମାନେ କୌଣସି ଗୋଟେ ଆଉଟପୁଟ୍ ଜିନିଷ ନୁହଁ। ମନିଟର ତ ପିଲାମାନେ ଜାଣିଛନ୍ତି ଆଉଟପୁଟ୍, ପ୍ଲଟର ବି ତ ପିଲାମାନେ ଜାଣିଛନ୍ତି ଆପଣମାନଙ୍କର output device, dot matrix printer ବି ଗୋଟେ ଆଉଟପୁଟ୍ ଡିଭାଇସ୍, ସିଏ ଆପଣଙ୍କୁ ପ୍ରିଣ୍ଟ କରିକି ଦେବ। କିନ୍ତୁ ବାରକୋଡ଼ ରିଡର ପିଲାମାନେ, ବାରକୋଡ଼ ରିଡର ହେବ ଠିକ୍ ଉତ୍ତର। ଯେତେବେଳେ ଆପଣ ଗୋଟେ ଦୋକାନରୁ କିଛି ଜିନିଷ କିଣୁଛନ୍ତି, UPI payment କରୁଛନ୍ତି, ସେଠି ଗୋଟେ ବାରକୋଡ଼ ଥୁଆ ହେଇଛି କି ନାହିଁ? ତ ବାରକୋଡ଼ଟା ଆପଣଙ୍କର କ'ଣ? ସେଇଟା ହେଉଛି ଆପଣଙ୍କର ଗୋଟେ ଇନପୁଟ୍, କାହିଁକିନା ଆପଣ ତାକୁ ସ୍କାନ୍ କରୁଛନ୍ତି। Not ଆନ୍ ଆଉଟପୁଟ୍ ଡିଭାଇସ୍ ମାନେ ଇନପୁଟ୍ ଡିଭାଇସ୍ ହେଉଛି ବାରକୋଡ଼। ଅପସନ୍ ବି ହେବ ଠିକ୍ ଉତ୍ତର। 9 ନମ୍ବର କ୍ୱେଶ୍ଚିନ୍ କହିଲା, Neti wants to use an input device that works by sensing the user's finger movement and downward pressure. Which among the following should she use? ଦେଖନ୍ତୁ, ସେ କହିବା କଥା ଏମିତି ଗୋଟେ ଜିନିଷ ଯେଉଁଟାକି ସେନ୍ସ କରୁଥିବ କାହାର ନା ୟୁଜରର ଫିଙ୍ଗର ମୁଭମେଣ୍ଟକୁ ଆଣ୍ଡ ଡାଉନୱାର୍ଡ଼ ପ୍ରେସର। ତ ଏଇଟା ଆପଣଙ୍କର ନିଶ୍ଚିତ ଭାବେ ଜାଣିପାରୁଥିବେ। ସ୍କାନରରେ ତ କିଛି ନାହିଁ, ସ୍କାନରରେ ସ୍କାନ୍ ହେବ, ଲାଇଟ୍ ପେନ୍ର ବିନା ଆବଶ୍ୟକ ନାହିଁ, କିବୋର୍ଡ଼ରେ ତ ଆପଣ ଟାଇପ୍ କରିବେ। କିନ୍ତୁ ଟଚ୍ ପ୍ୟାଡ଼୍ ପିଲାମାନେ ଏମିତି ଗୋଟେ ଜିନିଷ ଯେଉଁଥିରେ ଆପଣଙ୍କର ୟୁଜରର ଫିଙ୍ଗରର ସେନ୍ସେସଟା ମାନେ ୟୁଜ୍ କରାଯାଉଛି, ଫିଙ୍ଗରର ମୁଭମେଣ୍ଟଟାକୁ ୟୁଜ୍ କରାଯାଇକି ଡାଟା ପ୍ରୋସେସ୍ କରାଯାଉଛି। ଅପସନ୍ ଏ ହେବ ଠିକ୍ ଉତ୍ତର। 10 ନମ୍ବର କ୍ୱେଶ୍ଚିନ୍ କହିଲା, Risu wants to input data to the computer by pressing keys. Which input device should he use? ଦେଖନ୍ତୁ, ସିଏ କହିବା କଥା ସିଏ ଡାଟା ତ କମ୍ପ୍ୟୁଟରରେ ଏଣ୍ଟ୍ରି କରିବାକୁ ଚାହୁଁଛି, କିନ୍ତୁ କ'ଣ କରିକି ନା by pressing keys, key press କରିକି ଚାହୁଁଛି। ତ କି ପ୍ରେସ୍ କେଉଁଥିରେ ହୁଏ? କିବୋର୍ଡ଼ରେ ହୁଏ। ଅପସନ୍ ଏ ହେବ ଠିକ୍ ଉତ୍ତର। ବୁଝିପାରିଲେ? ତାପରେ ଦେଖିବା, 11 ନମ୍ବର କ୍ୱେଶ୍ଚିନ୍ କହିଲା, which of the following is an output device? Output device କ'ଣ? OCR device, MICR device, scanner, projector। ତ ମନେ ରଖିଥିବେ, ପ୍ରୋଜେକ୍ଟର ଆପଣଙ୍କର ଯାହା ବି କମ୍ପ୍ୟୁଟରରେ ଆପଣ ଚଲେଇବେ, ସେ ତାକୁ ପ୍ରୋଜେକ୍ଟ କରିବ, କାନ୍ଥରେ ହେଉ ବା ତାର ଯେଉଁ ଇଏ ସ୍କ୍ରିନ୍ଟା ଥାଏ ତା ଉପରେ ପ୍ରୋଜେକ୍ଟ କରେ। ତ ଏଇଟା ହେଇଯିବ ଆଉଟପୁଟ୍ ଡିଭାଇସ୍। ବାକି OCR ହେଇଗଲା ଆପଣଙ୍କର, MICR ହେଇଗଲା ବା ସ୍କାନର ହେଇଗଲା, ଏଗୁଡ଼ା ସବୁ ଇନପୁଟ୍। ସ୍କାନ୍ କରିକି ଆପଣ କ'ଣ କମ୍ପ୍ୟୁଟରରେ ସେଭ୍ କରିପାରିବେ, ତ ଏଗୁଡ଼ା ସବୁ ଇନପୁଟ୍ ଡିଭାଇସ୍। 12 ନମ୍ବର କ୍ୱେଶ୍ଚିନ୍ କହିଲା, what is an output device that transform the signal from the computer sound card into audio? ଆଚ୍ଛା, ଦେଖନ୍ତୁ, ସେ କହୁଛି କମ୍ପ୍ୟୁଟରର what is an output device, କେଉଁଟା ଗୋଟେ ଆଉଟପୁଟ୍ ଡିଭାଇସ୍ ଯିଏ କ'ଣ କରୁଛି ନା ସିଗ୍ନାଲ ଟ୍ରାନ୍ସଫର୍ ସିଗ୍ନାଲ କରୁଛି computer sound card to audio। Sound କାର୍ଡ଼ରୁ data ନେଇକି ଟ୍ରାନ୍ସଫର୍ କରିକି ସିଏ କ'ଣ କରୁଛି ନା ଅଡ଼ିଓରେ କନଭର୍ଟ କରିକି ଦେଉଛି। ସିଏ ଅବଭିୟସଲି ପିଲାମାନେ ଗୋଟିଏ ହିଁ ଜିନିଷ ଅଛି ଯେ ସାଉଣ୍ଡ କାଢ଼ିପାରିବ, ସିଏ ହେଲା କିଏ? ସ୍ପିକର। ଅପସନ୍ ଏ ହେବ ଠିକ୍ ଉତ୍ତର। 13 ନମ୍ବର କ୍ୱେଶ୍ଚିନ୍ କହିଲା, pick the odd one out in central processing unit ବା CPU। ସିପିୟୁରେ କ'ଣ କ'ଣ ଥାଏ ପିଲାମାନେ? ଆପଣମାନେ ଜାଣିଛନ୍ତି, ALU ଥାଏ, arithmetic logical unit and control unit both, control unit, ALU, arithmetic logic unit। ଦେଖନ୍ତୁ, ସିପିୟୁଟା ହେଉଛି ଆପଣମାନଙ୍କର କ'ଣ ନା ଆରିଥମେଟିକ୍ ଲଜିକ୍ ୟୁନିଟ୍ ବି ଥାଏ, କଣ୍ଟ୍ରୋଲ ୟୁନିଟ୍ ବି ଥାଏ। ତ କଣ୍ଟ୍ରୋଲ ୟୁନିଟ୍ ବି ହେବ, ଡି ବି ହେବ। କିନ୍ତୁ ସେ କହିଛି ଅଡ୍ ୱାନ୍, କେଉଁଟା ଭିତରୁ ଅଡ୍? ମାନେ ଏଗୁଡ଼ା ସବୁ ସିପିୟୁରେ ଥାଏ, ତ ଆଉଟପୁଟ୍ ୟୁନିଟ୍ ସିପିୟୁରେ ନଥାଏ। ଅପସନ୍ ଏ ହେବ ଠିକ୍ ଉତ୍ତର। ବୁଝିଲା କି? କ'ଣଟା କୋଶ୍ଚିନ୍ରେ ପଚାରୁଛି ସବୁବେଳେ ଦେଖୁଥିବେ। ଅଡ୍ ୱାନ୍ ପଚାରିଛି, ତ ସିପିୟୁରେ ଏମିତି କିଛି ଜିନିଷ ନଥାଏ କି ଯେଉଁଟା ଆଉଟପୁଟ୍ ୟୁନିଟ୍। ଅପସନ୍ ଏ ହେବ ଠିକ୍ ଉତ୍ତର। 14 ନମ୍ବର କ୍ୱେଶ୍ଚିନ୍ କହିଲା, which of the following is an input device? Plotter, keyboard, printer ଆଉ ସ୍ପିକର। ପିଲାମାନେ, ଏଇଟା CHSL exam 2022ରେ ପିଲାମାନେ ଆସିଥିଲା, ତ ଜାଣିଥିବେ କିବୋର୍ଡ଼ଟା ହେଲା ଆପଣମାନଙ୍କର ଗୋଟେ input device। Speed of dash printer is measured in character per second. କେଉଁ ପ୍ରିଣ୍ଟରର ପିଲାମାନେ ସ୍ପିଡ଼ଟାକୁ କ୍ୟାରେକ୍ଟର ପର୍ ସେକେଣ୍ଡରେ ମପାଯାଏ ନା ସେଇଟା ହେଉଛି ଆପଣଙ୍କର ଡଟ୍ ମ୍ୟାଟ୍ରିକ୍ସ। ପିଲାମାନେ, ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟରର କ୍ୟାରେକ୍ଟର ଇଏଟାକୁ ଆପଣଙ୍କର ପ୍ରିଣ୍ଟରଟାକୁ କ୍ୟାରେକ୍ଟର ସ୍ପିଡ଼ରେ ମପାଯାଏ, କ୍ୟାରେକ୍ଟର ପର୍ ସେକେଣ୍ଡ। କ୍ୱେଶ୍ଚିନ୍ କହିଲା, video graphics array connector are those which connect to the monitor to a computer's video card and has dash holes. ପିଲାମାନେ ତ ମନେ ରଖିଥିବେ, ଯେଉଁଥିରେ ଆପଣଙ୍କର ଭିଜେ କେବୁଲ୍ ଯେଉଁଟାକୁ ଆପଣ କହୁଛନ୍ତି, ଭିଜେ କେବୁଲ୍ରେ ସେ ପଚାରୁଛି ନମ୍ବର ଅଫ୍ ହୋଲ୍ସ କେତେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପିଲାମାନେ ଯେଉଁମାନେ ଲେଖୁଛନ୍ତି ସେମାନେ ନୋଟ୍ କରିନେବେ, କାହିଁକିନା ଏସବୁ ଜିନିଷ ପରୀକ୍ଷାରେ ବହୁତ କମ୍ ଦେଖାଯାଏ, କିନ୍ତୁ ଯେତେବେଳେ ବି ଦେଖାଯାଏ ବହୁତ ଇମ୍ପୋର୍ଟାଣ୍ଟ। ଅପସନ୍ ଡି ହେବ ପିଲାମାନେ। ତ ଭିଜେରେ ଆପଣଙ୍କର ଯେଉଁ ହୋଲ୍ସ ଥାଏ, ନମ୍ବର ଅଫ୍ ହୋଲ୍ସ, ସେଟା କେତେ ନା 15ଟି ହୋଲ୍ ଥାଏ। ଅପସନ୍ ଡି ହେବ ଆପଣଙ୍କର ଠିକ୍ ଉତ୍ତର।
Which among the following is incorrect about laser printer? Laser printer ଇଏରେ କେଉଁ ଗୋଟିକ ଭୁଲ ଲେଖା ହେଇଛି ପିଲାମାନେ? ଲେଜର ପ୍ରିଣ୍ଟର ଆପଣଙ୍କର ଫାଷ୍ଟ ସ୍ପିଡ଼ କରେ, ଠିକ୍ ଅଛି। Supports multiple font and sizes, ଏଇଟା ବି ଠିକ୍ ଅଛି। Uses laser light for producing dots of character on a page, ଏଇଟା ବି ଠିକ୍ ଅଛି। Can print multiple copies at a time, ଏଇଟା ପିଲାମାନେ ଲେଜର ପ୍ରିଣ୍ଟର କ'ଣ କରିବ ନା କରିପାରିବ ନାହିଁ। ଅପସନ୍ ବି ହେବ ଠିକ୍ ଉତ୍ତର। ସେ ଇନକରେକ୍ଟ ପଚାରିଛି ନା, ଅପସନ୍ ବି ହେବ ଆପଣମାନଙ୍କର ଠିକ୍ ଉତ୍ତର। 18 ନମ୍ବର କ୍ୱେଶ୍ଚିନ୍ କହିଲା, dash cookies track you and expose your privacy. ପିଲାମାନେ, ଯେତେବେଳେ ଆପଣମାନେ କ୍ରୋମ୍ ବ୍ରାଉଜର ୟୁଜ୍ କରୁଥିବେ, ଦେଖିଥିବେ ସେଠି ଗୋଟେ ଗୋଟେ ସାଇଟ୍ରେ ଲେଖା ହୁଏ ଆଲାଉ କୁକିଜ୍। ଏଇଟା ହେଉଛି ସେଇ କୁକିଜ୍ ଯେଉଁଟାକି ଆପଣମାନଙ୍କର କୁକିଜ୍ ଆପଣଙ୍କର କ'ଣ ଥାଏ ନା ବ୍ରାଉଜର ବ୍ରାଉଜିଂ ଡାଟା ଗୁଡ଼ିକ ଥାଏ। ଆପଣ କେଉଁ ସାଇଟ୍କୁ ଯାଉଛନ୍ତି, କ'ଣ ବ୍ରାଉଜ୍ କରୁଛନ୍ତି, ସେଇ ଡାଟା ଗୁଡ଼ିକ ଥାଏ। ତାକୁ ସିଏ କ'ଣ କରେ ନା ଥାର୍ଡ଼ ପାର୍ଟି କୁକିଜ୍ ପିଲାମାନେ ଟ୍ରାକ୍ କରେ ଆଉ ଆପଣଙ୍କର ପ୍ରାଇଭେସିକି ସିଏ କ'ଣ କରେ ନା ଏକ୍ସପୋଜ୍ କରିଦିଏ। ଅପସନ୍ ଏ ହେବ ଠିକ୍ ଉତ୍ତର। 19 ନମ୍ବର କ୍ୱେଶ୍ଚିନ୍ କହିଲା, dash is a high speed device used in CPU that utilize to store data temporarily during processing. ସେ କହିବା କଥା, ଗୋଟେ ହାଇ ସ୍ପିଡ଼ ଡିଭାଇସ୍ ଯେଉଁଟାକି ସିପିୟୁରେ ଅଛି, ସେ ଟେମ୍ପୋରାରିଲି ଡାଟା ଷ୍ଟୋର୍ କରୁଛି ଯେତେବେଳେ କ'ଣ କରାହେଉଛି ନା ପ୍ରୋସେସିଂ କରାଯାଉଛି। ସିଏ ହେଲା ପିଲାମାନେ ରେଜିଷ୍ଟାର୍ସ। ମନେ ରଖିଥିବେ, ରେଜିଷ୍ଟାର୍ସ ହେଲା ଆପଣମାନଙ୍କର ସିଏ ଯିଏ ଆପଣଙ୍କର ସ୍ପିଡ଼ଲି ଡାଟା ଗୁଡ଼ାକୁ କ'ଣ କରିପାରିବ ନା ପ୍ରୋସେସ୍ କରିପାରିବ, ସିଏ ହେଉଛି ରେଜିଷ୍ଟାର୍ସ। ଏଇଟା ହେଉଛି ଟେମ୍ପୋରାରୀ ଡାଟା, କୌଣସି ପ୍ରକାର ପରମାନେଣ୍ଟ ଡାଟା ନୁହଁ। ଅପସନ୍ ସି ହେବ ଠିକ୍ ଉତ୍ତର। 20 ନମ୍ବର କ୍ୱେଶ୍ଚିନ୍ କହିଲା, which among the following statement is incorrect? ସେ କହିଛି ଆ ଭିତରୁ କେଉଁ ଷ୍ଟେଟମେଣ୍ଟ ଇନକରେକ୍ଟ ରହିଛି? Cache memory stores data in permanent use. ତ ଦେଖନ୍ତୁ, ଏଇଠି ହିଁ ଭୁଲ ହେଇଗଲା କି କେକ୍ ମେମୋରି କେବେ ପିଲାମାନେ ଆପଣଙ୍କର ପରମାନେଣ୍ଟ ଡାଟାକୁ ଷ୍ଟୋର୍ କରିପାରେ ନାହିଁ। Cache memory stores data in permanent use, ଏଇଟା ହିଁ ଭୁଲ ପିଲାମାନେ, ଏଇ ଗୋଟିକ ହିଁ ଭୁଲ। କାହିଁକି ନା କେକ୍ ମେମୋରି ହେଉଛି ଆପଣଙ୍କର ଟେମ୍ପୋରାରୀ ମେମୋରି। ସପୋଜ୍ କରନ୍ତୁ ଆପଣ ଗୋଟେ କୌଣସି ଆପ୍ଲିକେସନ୍ ଖୋଲିଲେ, ନେକ୍ସଟ ଟାଇମ୍ ସେ ଆପ୍ଲିକେସନ୍ ଖୋଲିବା ପ୍ରୋସେସିଂଟା ସ୍ଲୋ ନ ହେଉ, ତ ସେଇ ଡାଟାଟା କ'ଣ ହୁଏ ନା କେକ୍ ମେମୋରି ସେଭ୍ ହେଇରୁହେ। ଅପସନ୍ ଏ ହେବ ଆପଣମାନଙ୍କର ଠିକ୍ ଉତ୍ତର। 21 ନମ୍ବର କ୍ୱେଶ୍ଚିନ୍ କହିଲା, which among the following statement is incorrect? ଆ ଭିତରୁ କେଉଁ ଷ୍ଟେଟମେଣ୍ଟଟି ଇନକରେକ୍ଟ ଅଛି? Navigation pane, there is a quick access area. ନିଶ୍ଚିତ ଭାବେ ଆପଣ ଯଦି ୱାର୍ଡ଼ରେ ଦେଖିବେ ନାଭିଗେସନ୍ ପେନ୍, ତାହେଲେ ଆପଣଙ୍କର ଅଛି। Navigation pane is to enable easier navigation through Windows Explorer. ପିଲାମାନେ, ତ ନିଶ୍ଚିତ ଭାବେ ୱିଣ୍ଡୋ ନାଭିଗେସନ୍ ପେନ୍ରୁ ଆପଣ କ'ଣ କରିବେ ନା ଇଜିଲି ୱିଣ୍ଡୋଜ୍ ଏକ୍ସପ୍ଲୋରରୁ ଆପଣ ନାଭିଗେଟ୍ କରିପାରିବେ। The right window of Windows Explorer is called navigation pane. ଏଇଟା ପିଲାମାନେ ଭୁଲ। ରାଇଟ୍ ୱିଣ୍ଡୋଟା କେବେ ଆପଣଙ୍କର ନାଭିଗେସନ୍ ପ୍ୟାନ୍ ନୁହେଁ, ଏଇଟା ହିଁ ଭୁଲ ଅଛି। ଅପସନ୍ ଡି କହିଲା, from the navigation pane you can view your computer's file and folder structure and access the file and folder. ହଁ ପିଲାମାନେ, ନାଭିଗେଟ୍ ପେନ୍ରୁ ଆପଣମାନେ କ'ଣ କରିପାରିବେ ନା ଆପଣଙ୍କ କମ୍ପ୍ୟୁଟରର ଫାଇଲ୍ ଫୋଲ୍ଡରକୁ ଏସବୁକୁ ଆପଣ ଆକ୍ସେସ୍ କରିପାରିବେ। ତ କ'ଣ ହେବ ନା ଅପସନ୍ ସି ହେବ ପିଲାମାନେ ଆପଣଙ୍କର ଠିକ୍ ଉତ୍ତର। କାହିଁକି ଠିକ୍ ନା ସେ ପଚାରିଛି ଇନକରେକ୍ଟ ଷ୍ଟେଟମେଣ୍ଟ, ତ ଏଇଟା ଭୁଲ ଦେଇଛି ପିଲାମାନେ। 22 ନମ୍ବର କ୍ୱେଶ୍ଚିନ୍ କହିଲା, which among the following device is also known as visual display unit? ପିଲାମାନେ ମନେ ରଖିଥାନ୍ତୁ, ବେଳେବେଳେ ପରୀକ୍ଷାରେ ଭିଡିୟୁର ଫୁଲ୍ ଫର୍ମ ବି ପଚାରି ଦିଏ। ଫୁଲ୍ ଫର୍ମ ହେଲା କ'ଣ ନା visual display unit. Visual display unit ମାନେ ଆପଣ ଜାଣିପାରୁଥିବେ, ସେଇଟା ହେଉଛି ମନିଟର ବିଷୟରେ କଥା ହେଉଛି। ଅପସନ୍ ସି ହେବ ଆପଣମାନଙ୍କର ଠିକ୍ ଉତ୍ତର। 23 ନମ୍ବର କ୍ୱେଶ୍ଚିନ୍ କହିଲା, which among the following port is also known as line printer port? ପିଲାମାନେ, କାହାକୁ ଆପଣଙ୍କର ଲାଇନ୍ ପ୍ରିଣ୍ଟର ପୋର୍ଟ ବୋଲି କୁହାଯାଏ? ତ ମନେ ରଖିଥିବେ, ପାରାଲାଲକୁ ଆପଣଙ୍କର ଲାଇନ୍ ପ୍ରିଣ୍ଟର ପୋର୍ଟ ବୋଲି କୁହାଯାଏ। ଏଇଟା ଇମ୍ପୋର୍ଟାଣ୍ଟ ରହିଛି, ତ ନିଶ୍ଚିନ୍ତ ଭାବେ ଆପଣମାନେ ଏଇଟା ମନେ ରଖିବେ। ଯଦି ନୋଟ୍ କରୁଛନ୍ତି, ତାହେଲେ ଖାତାରେ ନିଶ୍ଚିନ୍ତ ଭାବେ ନୋଟ୍ କରିଦିଅନ୍ତୁ। 24 ନମ୍ବର କ୍ୱେଶ୍ଚିନ୍ କହିଲା, which among the following statement is incorrect about central processing unit? Central processing unit ବା ସିପିୟୁ ବିଷୟରେ ଆ ଭିତରେ ଦିଆଯାଇଥିବା ଷ୍ଟେଟମେଣ୍ଟରୁ କେଉଁ ଗୁଡ଼ିକ ଭୁଲ ଅଛି? ତ ଦେଖନ୍ତୁ, arithmetic logic unit is responsible for taking the input, converting into a signal and storing it for further processing. ଏଇ ଗୋଟିକ ଭୁଲ ଅଛି ପିଲାମାନେ। ଆରିଥମେଟିକ୍ ୟୁନିଟ୍ଟା ଆପଣଙ୍କର, arithmetic logic unit is also known as the mathematical brain of computer, ଏଇଟା ଠିକ୍। ସିଏ ମ୍ୟାଥମେଟିକାଲ ଇକ୍ୱେସନ୍କୁ ସଲ୍ଭ କରେ। ସିଏ କୌଣସି ପ୍ରକାର କ'ଣ କରିପାରେନି, ଇନପୁଟ୍କୁ ସିଗ୍ନାଲରେ କନଭର୍ଟ କରିପାରେନି କି ତାକୁ ଷ୍ଟୋର୍ ବି କରିପାରିବେ ନାହିଁ। ତାର କାମ ହେଲା ସିମ୍ପଲ୍, ସିଏ କାଲକୁଲେସନ୍ କରି ତାକୁ ପ୍ରୋସେସ୍ କରିବ। ଅପସନ୍ ଡି ହେବ ଠିକ୍ ଉତ୍ତର। 25 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, dash is a reading device that's reads printed text, scanning it character by character. କେଉଁ ଡିଭାଇସ୍ଟା ରହିଛି ଯିଏ ପ୍ରିଣ୍ଟେଡ୍ ଟେକ୍ସଟକୁ ସ୍କାନ୍ କରିକି କ୍ୟାରେକ୍ଟର ବାଇ କ୍ୟାରେକ୍ଟର ଇଏ କରେ? ସିଏ ହେଲା ପିଲାମାନେ ଅପ୍ଟିକାଲ କ୍ୟାରେକ୍ଟର ରିଡର ବା OCR ପିଲାମାନେ। ତ ମୋତେ ଏଇଠି ଗୋଟେ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ଅଛି, ମୋତେ କମେଣ୍ଟ ସେକ୍ସନରେ କହିବେ କି ଏ ଯେଉଁ ଅଛି magnetic ink card reader, magnetic ink card reader କାମଟା କ'ଣ? ମୋତେ ନିଶ୍ଚିନ୍ତ ଭାବେ ତଳେ ଯେଉଁମାନେ ଜାଣିଛନ୍ତି କମେଣ୍ଟ ସେକ୍ସନରେ କହିବେ। 26 ନମ୍ବର କ୍ୱେଶ୍ଚିନ୍ କହିଲା, which among the following statement is incorrect? ଏଇଠୁ ଗୋଟେ ପିଲା ମାନେ ଏଇଥିରୁ ଗୋଟେ କଥା ଜିନିଷ ପିଲାମାନେ ନୋଟିସ୍ କରନ୍ତୁ କି ଏଇଭଳିଆ ଇନକରେକ୍ଟ ଷ୍ଟେଟମେଣ୍ଟ କ୍ୱେଶ୍ଚିନ୍ କମ୍ପ୍ୟୁଟରରେ ପିଲାମାନେ ବହୁତ ଆସିଛି। ପରୀକ୍ଷାରେ ବି ଦେଖାଯାଇଛି, OSSC ହେଇଗଲା, OSSSC ହେଇଗଲା, ଇନକରେକ୍ଟ ଷ୍ଟେଟମେଣ୍ଟର କ୍ୱେଶ୍ଚିନ୍ ଗୁଡ଼ାକ ଆସେ ପିଲାଙ୍କୁ କନଫ୍ୟୁଜ୍ କରିବା ଲାଗି। ତ ତା ଉପରେ ନିଶ୍ଚିନ୍ତ ଭାବେ ଧ୍ୟାନ ଦେବେ। ତ ଏଠି ଦେଖନ୍ତୁ କ'ଣ କହିଲା, uploading is a procedure for copying data from the device to the web server. ଏଇଟା ଠିକ୍ ଅଛି ପିଲାମାନେ। ଅପଲୋଡ଼ରେ ଧରକର ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ବା ଯାହା ବି ଆପଣ ଗୋଟେ ସାଇଟ୍ରେ ଅପଲୋଡ଼ କରୁଛନ୍ତି, ସେଇଟା କ'ଣ ହେଉଛି? ଆପଣଙ୍କ ଡାଟାଟା କପି ହେଉଛି ଆଉ ୱେବ୍ ସର୍ଭରରେ ଅପଲୋଡ଼ ହେଉଛି।
Downloading is a procedure for copying files from the web server to the machine. ଏଇଟା ବି ଠିକ୍ ଅଛି। Data travels from user device to the web server while uploading. ଏଇଟା ବି ଠିକ୍ ପିଲାମାନେ। ଯେତେବେଳେ ଆପଣ ଅପଲୋଡ଼ କରନ୍ତି, ସେତେବେଳେ ଆପଣଙ୍କ ଡିଭାଇସ୍ରୁ ୱେବ୍ ସର୍ଭରକୁ ଡାଟା ଟ୍ରାନ୍ସଫର୍ ହୁଏ। ଅପସନ୍ ଡି କ'ଣ କହିଲା ଦେଖନ୍ତୁ, memory is required in the web server to downloading anything. ଏଇଟା ପିଲାମାନେ ଭୁଲ। ମେମୋରି ରିକ୍ୱାୟାର୍ଡ଼ ହୁଏନି ୱେବ୍ ସର୍ଭରରେ ଆପଣମାନଙ୍କୁ କୌଣସି ଜିନିଷ ଡାଉନଲୋଡ଼ କରିବା ଲାଗି। ତ ଅପସନ୍ ଡି ହେବ ଯେଉଁଟାକି ଇନକରେକ୍ଟ ଷ୍ଟେଟମେଣ୍ଟ। 27 ନମ୍ବର କ୍ୱେଶ୍ଚିନ୍ କହିଲା, which among the following keyboard shortcut open the properties for the selected item on a Windows 10 home screen? ତ ମନେ ରଖିଥିବେ, ଯେତେବେଳେ ଆପଣ ଗୋଟେ ଜିନିଷ ଉପରେ ସିଲେକ୍ଟ କରିଛନ୍ତି, ଯଦି ଆପଣଙ୍କର ତାର ପ୍ରପର୍ଟିଜ୍କୁ ଦେଖିବାର ଅଛି, ଆପଣ କେଉଁ ସର୍ଟକଟ୍ କି ୟୁଜ୍ କରିବେ ନା ଅଲ୍ଟ ପ୍ଲସ୍ ଏଣ୍ଟର। ପିଲାମାନେ, କେଉଁଟା? Alt plus enter. Option A ହେବ ଆପଣଙ୍କର ଠିକ୍ ଉତ୍ତର। 28 ନମ୍ବର କ୍ୱେଶ୍ଚିନ୍ କହିଲା, which among the following type of computer is also known as notebook? କେଉଁ ପ୍ରକାରର କମ୍ପ୍ୟୁଟରକୁ ନୋଟବୁକ୍ ବୋଲି କୁହାଯାଏ? ତ ମନେ ରଖିଥିବେ, ଲାପଟପ୍ କମ୍ପ୍ୟୁଟରକୁ ନୋଟବୁକ୍ ବୋଲି କୁହାଯାଏ। ଅପସନ୍ ବି ହେବ ଆପଣମାନଙ୍କର ଠିକ୍ ଉତ୍ତର। ପିଲାମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ନିଶ୍ଚିନ୍ତ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, ଯେଉଁମାନେ ଆପଣଙ୍କ ଭଳି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପ୍ରିପାରେସନ୍ କରୁଛନ୍ତି। ଆପଣଙ୍କୁ ଆହୁରି କେଉଁ କେଉଁ ଟାଇପ୍ର କଣ୍ଟେଣ୍ଟ ଦେଖିବାର ଅଛି, ମ୍ୟାଥମେଟିକାଲ୍ ହେଇଗଲା, ମୁଁ ଆଉ ପରେ ଭାବୁଛି କି ଗୋଟେ ମ୍ୟାଥମେଟିକାଲ୍ ସିରିଜ୍ ପିଲାମାନେ ଆଣିବି, ଯେଉଁଥିରେ ଆପଣଙ୍କୁ ଡିଟେଲ୍ ପରସେଣ୍ଟେଜ୍ ୱାଇଜ୍ ବା ଆପଣଙ୍କର ଇଣ୍ଟରେଷ୍ଟ ୱାଇଜ୍, ମାନେ ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଏଇସବୁ ରିଲେଟେଡ୍ ଭିଡ଼ିଓଜ୍ ଗୁଡ଼ିକ ପ୍ରୋଭାଇଡ଼ କରିବି। ତ ନିଶ୍ଚିନ୍ତ ତା ଉପରେ କମେଣ୍ଟ କରିବେ କି ଆପଣ ସେଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କି ନାହିଁ। 28 ନମ୍ବର କ୍ୱେଶ୍ଚିନ୍ ତ ଆମର ସରିଲା। 29 ନମ୍ବର କ୍ୱେଶ୍ଚିନ୍ କହିଲା, which among the following statement is incorrect? ଦେଖନ୍ତୁ, ପୁଣି ଗୋଟେ ଇନକରେକ୍ଟ ଷ୍ଟେଟମେଣ୍ଟର କ୍ୱେଶ୍ଚିନ୍ ଆସିଗଲା। Magnetic tape drives are not suitable for storage of data that need to be accessed randomly. ତ ଏଇ ଯେଉଁ ଜିନିଷଟା ପିଲାମାନେ ଭୁଲ ଅଛି। ମ୍ୟାଗ୍ନେଟିକ୍ ଟେପ୍ ଡ୍ରାଇଭ୍ସରେ ମାନେ ଏମିତି କିଛି ନାହିଁ କି ଏଇଟା ସୁଇଟେବୁଲ୍ ନୁହଁ। ମ୍ୟାଗ୍ନେଟିକ୍ ଟେପ୍ ଡ୍ରାଇଭ୍ରେ ଆପଣ ଏଇ ଡାଟାକୁ ରଖିପାରିବେ। ମାନେ ଏଇ ଯେଉଁ ଦେଖିଛି ରାଣ୍ଡମଲି ଆକ୍ସେସ୍ ରାଣ୍ଡମଲି, ଏଇଟା ର୍ୟାମ୍ର ଲେଖିଛି, କିନ୍ତୁ ସେମିତି କିଛି ନାହିଁ, ଆପଣ ତାକୁ ୟୁଜ୍ କରିପାରିବେ। ତ ଏଇ ଷ୍ଟେଟମେଣ୍ଟଟି କରେକ୍ଟ ଅଛି। ଅପସନ୍ ଏ ଯେଉଁ ଇନକରେକ୍ଟ ଅଛି, ଅପସନ୍ ଏ ହେବ ଆପଣମାନଙ୍କର ଠିକ୍ ଉତ୍ତର। ପିଲାମାନେ, ଯଦି ପିଲାମାନେ କେଉଁଠି ମୋର ଭୁଲ ହେଉଥିବ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ମୋତେ ଟିକେ ଇନଫର୍ମ କରିଦେବେ। ବେଳେବେଳେ ଭିଡ଼ିଓ ବନେଇଲା ବେଳେ ସେମିତି ହେଇଯାଏ, ମୁଁ ଅପସନ୍ ତ ଠିକ୍ ପଡ଼େ କିନ୍ତୁ ଭୁଲ ଜାଗାରେ ଠିକ୍ କରିନି। 30 ନମ୍ବର କ୍ୱେଶ୍ଚିନ୍ କହିଲା, which among the following statement is incorrect for input device? କେଉଁଟା କହିଛି ଯେଉଁଟାକି ଇନପୁଟ୍ ଡିଭାଇସ୍ ପ୍ରତି ଭୁଲ ଅଛି? ଅପସନ୍ କହିଲା, input device accept user data. ହଁ, ଏଇଟା ଠିକ୍ ଅଛି। Input device are also called as peripheral device. ନା, ଇନପୁଟ୍ ଡିଭାଇସ୍ ଗୁଡ଼ାକ ପେରିଫେରାଲ୍ ଡିଭାଇସ୍ ନୁହଁ। ସେଇଟା ହିଁ ହେବ ଭୁଲ ଉତ୍ତର। ଅପସନ୍ ବି ହେବ ଠିକ୍ ଉତ୍ତର। କାହିଁକି ନା ଆପଣଙ୍କର ଇନକରେକ୍ଟ ପଚାରିଥିଲା, ଅପସନ୍ ବି ହେବ ଠିକ୍ ଉତ୍ତର। 31 ନମ୍ବର କ୍ୱେଶ୍ଚିନ୍ କହିଲା, which among the following port is called as mouse port? କାହାକୁ ପିଲାମାନେ ଆପଣଙ୍କର ମାଉସ୍ ପୋର୍ଟ ବୋଲି କୁହାଯାଏ? ମନେ ରଖିଥିବେ, PS2 port. ପିଲାମାନେ, ଆଜିକାଲି କମ୍ପ୍ୟୁଟର ଏଗୁଡ଼ା ବହୁତ କମ୍ ଦେଖାଯାଉଛି। ଯଦି ଆପଣ ପୁରୁଣା କମ୍ପ୍ୟୁଟର ଦେଖିବେ, ତା ଦେହରେ ଆପଣଙ୍କୁ ୟୁଏସ୍ବିର ଉପରକୁ ପିଲାମାନେ PS port ଗୁଡ଼ାକ ଦେଖାଯିବ, PS2, PS1 port ଗୁଡ଼ାକ ଦେଖାଯିବ। PS1ଟା ହେଉଛି ଆପଣଙ୍କର କିବୋର୍ଡ଼ର, PS2ଟା ହେଉଛି ମାଉସ୍ର। 32 ନମ୍ବର କ୍ୱେଶ୍ଚିନ୍ କହିଲା, dash is the inter company communication of business documents in a standard format. ତ ମନେ ରଖିଥିବେ, ସେଇଟା ହେଉଛି ଇଲେକ୍ଟ୍ରୋନିକ୍ ଡାଟା ଇଣ୍ଟରଚେଞ୍ଜ। ଏଇ କ୍ୱେଶ୍ଚିନ୍ ଗୁଡ଼ିକ ପୁରା ଆପଣ ମନେ ରଖିବେ। ଆ ଦେହରେ ଆପଣଙ୍କ ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚିନ୍ ଅଛି, ତ ନିଶ୍ଚିନ୍ତ ଭାବେ ଏମିତିଆ କ୍ୱେଶ୍ଚିନ୍ ଗୁଡ଼ିକୁ ମନେ ରଖିନେବେ। Text editor and text formatters belong to which category of computing? ତ ମନେ ରଖିଥିବେ, ଏଗୁଡ଼ା ସବୁ ଆପଣଙ୍କର ଯାଉଛି ୱାର୍ଡ଼ ପ୍ରୋସେସିଂରେ। ଆପଣ ୱାର୍ଡ଼କୁ ଟେକ୍ସଟକୁ କ'ଣ କରୁଛନ୍ତି ନା ଫର୍ମାଟ୍ କରୁଛନ୍ତି, ତାକୁ ଏଡ଼ିଟ୍ କରୁଛନ୍ତି। ତ ଏଗୁଡ଼ା ଯାଉଛି ସବୁ ୱାର୍ଡ଼ ପ୍ରୋସେସରରେ। 34 ନମ୍ବର କ୍ୱେଶ୍ଚିନ୍ କହିଲା, which of the following statement is correct about output device of a computer? ସେ କହିଛି କେଉଁଟା ଭିତରୁ କରେକ୍ଟ ଦିଆଯାଇଛି, ମାନେ ତିନିଟା ଇନକରେକ୍ଟ, ଗୋଟିଏ କରେକ୍ଟ ଅଛି। କ'ଣ କ'ଣ? Mouse is an output device. କେବେ ନୁହଁ। ଆପଣ ଜାଣିଛନ୍ତି, ମାଉସ୍ ଦ୍ୱାରା ଆପଣ ଇନପୁଟ୍ ଦେଉଛନ୍ତି। It converts data into digital form. ବିଲକୁଲ ବି ନୁହଁ। ଆପଣଙ୍କର ଡାଟାକୁ ଡିଜିଟାଲ ଫର୍ମରେ କରୁଛି ନା। It is used to send data to computer. Output ଡିଭାଇସ୍କୁ ଓଲଟା କରାଯାଉଛି, ମାନେ ତା ଦେହରେ ଡାଟା ଦିଆହେଉଛି କମ୍ପ୍ୟୁଟରକୁ ପଠାଯିବା ଲାଗି ନା। It converts digital data into human understandable form. ଏଇଟା ହେବ ଆପଣମାନଙ୍କର କ'ଣ ନା ଠିକ୍ ଉତ୍ତର। ଯଦି ଆପଣଙ୍କର କିଛି ଡିଜିଟାଲ ଡାଟା ଅଛି, ତାକୁ ଆପଣ ପ୍ରିଣ୍ଟ କରିନେଲେ, ସେଇଟା ଆଉଟପୁଟ୍ ଡିଭାଇସ୍ ଦେଇକି ହେଲା। ତ ସେଇଟା ହେବ ଠିକ୍ ଉତ୍ତର, ଅପସନ୍ ଡି। 35 ନମ୍ବର କ୍ୱେଶ୍ଚିନ୍ କହିଲା, which of the following statement is are true about changing of mouse properties in Windows 10? Windows 10ରେ ଯେତେବେଳେ ଆପଣ ମାଉସ୍ର ପ୍ରପର୍ଟି ଚେଞ୍ଜ କରିବେ, ସେତେବେଳେ କେଉଁଟା କରିବେ? The cursor speed of the mouse can't be change. କହିଛି, it is possible to change the function of the left mouse button to the open context menu. ଆଚ୍ଛା, ତ ମନେ ରଖିଥିବେ, ଆପଣ ମାଉସ୍ର କର୍ସର ସ୍ପିଡ଼ଟାକୁ ଚେଞ୍ଜ କରିପାରିବେ ନାହିଁ ଆପଣଙ୍କର ନର୍ମାଲ୍ ମାଉସ୍ରେ ବା ୱିଣ୍ଡୋଜ୍ 10ରେ। ବୁଝିହେଲା କି? ଆପଣମାନେ ଭାବିବେନି କି ଗେମିଂ ମାଉସ୍, ବହୁତ ପିଲା ଜାଣିଥିବେ କି ଗେମିଂ ମାଉସ୍ରେ ଆପଣଙ୍କର DPI ବଢ଼ିବା ଲାଗି ମାଉସ୍ରେ ବଟନ୍ ଥାଏ, ବଟ୍ ସେଇଟା ୱିଣ୍ଡୋଜ୍ 10 ସହିତ କୌଣସି ସମ୍ପର୍କ ନାହିଁ। ସେଇଟା ଆପଣ ଯେକୌଣସି ଭର୍ସନରେ କରିପାରିବେ। କିନ୍ତୁ ଏଇ ଯେଉଁ କହିଛି କି ଆପଣମାନଙ୍କର it is possible to change the function of the left mouse button to the open context menu, ଏଇଟା ପିଲାମାନେ ହେଇପାରିବ। ଅପସନ୍ ଏ ହେବ ଆପଣମାନଙ୍କର ଠିକ୍ ଉତ୍ତର। Only double I is correct. 36 number question କହିଲା, SSD are solid state storage device based on dash memory technology. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି ପିଲାମାନେ। ନା ନାଣ୍ଡ ଫ୍ଲାସ୍ ଟେକ୍ନୋଲୋଜିରେ SSD ଗୁଡ଼ିକ ତିଆରି କରାଯାଇଛି। ତା ଟେକ୍ନୋଲୋଜିଟା ହେଲା କ'ଣ? ନାଣ୍ଡ। ପିଲାମାନେ, ଏଇଟା ହେଉଛି ଗୋଟେ ପ୍ରକାରର ଗେଟ୍, ନାଣ୍ଡ ଗେଟ୍।
37 ନମ୍ବର କ୍ୱେଶ୍ଚିନ୍ କହିଲା, "Identify whether the given statement are true or false." ଏଠି କିଛି ଷ୍ଟେଟମେଣ୍ଟ ଦିଆହେଇଛି ଆଉ କହିଛି ଆଇଡେଣ୍ଟିଫାଏ କର ଏ ଷ୍ଟେଟମେଣ୍ଟ ଗୁଡ଼ିକ ଠିକ୍ ଅଛି ଆଉ କିମ୍ବା ଭୁଲ ଅଛି। ସେ କହିଲା CRT, cathode ray tube। ପିଲାମାନେ, ସିଆର୍ଟିର ଫୁଲ୍ ଫର୍ମ ଆପଣମାନେ, ଭିଡ଼ିଓର ଫୁଲ୍ ଫର୍ମ ଆପଣଙ୍କୁ କହିଥିଲି, ସିଆର୍ଟିର ଫୁଲ୍ ଫର୍ମ ମୋତେ କମେଣ୍ଟ କରିକି କହିବେ। ମନେ ରଖନ୍ତୁ, ସିଆର୍ଟିର ଫୁଲ୍ ଫର୍ମ ମୋତେ ଆପଣମାନେ କମେଣ୍ଟ କରିକି କହିବେ। ସେ କହିଲା, CRT use electron gun for visual representation of data. Video is also called an input device. A computer may have more than one input device. ଏଇଟା ତ ପିଲାମାନେ ଆପଣମାନଙ୍କର ଠିକ୍ ଅଛି, ଆପଣମାନେ ଜାଣିଛନ୍ତି। କିନ୍ତୁ ଏଇ ଯେଉଁ CRT uses, ଏଇଟା ବି ଆପଣଙ୍କର ଠିକ୍ ଅଛି। CRT କ'ଣ ନା କ୍ୟାଥୋଡ଼ ରେ ଟ୍ୟୁବ୍ ପିଲାମାନେ। କିନ୍ତୁ ଭିଡ଼ିଓଟାକୁ କ'ଣ ଗୋଟେ ଇନପୁଟ୍ ଡିଭାଇସ୍ କୁହା ହୁଏ କି? ବିଲକୁଲ। ମୁଁ ଆପଣଙ୍କୁ କହିଲି ଭିଡ଼ିଓଟା ଗୋଟେ ଆଉଟପୁଟ୍ ବା ମନିଟର, ତ ସେଇଟା ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍। ଏଇ ଗୋଟିକ ଷ୍ଟେଟମେଣ୍ଟ ଭୁଲ ଅଛି। ଅପସନ୍ I ଠିକ୍, ଅପସନ୍ ଟ୍ରିପଲ୍ I ଠିକ୍। ତ ଅପସନ୍ ସି ହେଇଗଲା ଆପଣଙ୍କର ଠିକ୍ ଉତ୍ତର। 38 ନମ୍ବର କ୍ୱେଶ୍ଚିନ୍ କହିଲା, "Which of the following is a type of browser window that opens without any user's request while browsing on the internet?" ତ ଜାଣିଥିବେ, ଯେତେବେଳେ ଆପଣ ଗୋଟେ ୱେବସାଇଟ୍ରେ ମାନେ ସର୍ଫ କରୁଛନ୍ତି, ସର୍ଫିଂ କରୁଛନ୍ତି ବ୍ରାଉଜରରେ, ସେତେବେଳେ ଆପଣଙ୍କର ପପଅପ୍ ଆସେ, ସବୁ ଆଡ଼୍ର ପପଅପ୍ ଆସେ। ତ ସେଇଗୁଡ଼ାକୁ କ'ଣ କୁହାଯାଏ ନା ପପଅପ୍ କୁହାଯାଏ। ସେଇଟା ଆପଣଙ୍କ ବିନା ପରମିସନରେ କେତେବେଳେ ବି ଆସିପାରିବ। ଅପସନ୍ ଏ ହେବ ଠିକ୍ ଉତ୍ତର। 49 ନମ୍ବର କ୍ୱେଶ୍ଚିନ୍ କହିଲା, "Which of the following statement is false with reference to the task bar in the Windows 10 OS?" ସେ କହିଛି ଟାସ୍କ ବାର୍ ଯେଉଁ ଥାଏ ୱିଣ୍ଡୋଜ୍ 10 ଓଏସ୍ରେ, ତା ଦେହରେ ଏଇଟା କେଉଁ ଷ୍ଟେଟମେଣ୍ଟଟି ଫଲ୍ସ ରହିଛି? କ'ଣ ହେବ ଦେଖନ୍ତୁ। କହିଲା, "Locking the task bar is handy to ensure it remains the way it is setup." ଏଇଟା ପିଲାମାନେ ଆପଣଙ୍କର ଠିକ୍ ଅଛି। "The clock and unlock task bar section can be used to find out if it is locked." ଏଇଟା ବି ଠିକ୍ ଅଛି। "It can not be move to either side of the top of the desktop." ଏଇଟା ପିଲାମାନେ ଭୁଲ। ଆପଣ ଟାସ୍କ ବାର୍କୁ, ଏଇଟା ଫଲ୍ସ ଦେଇଛି ପିଲାମାନେ, ଆପଣ ଟାସ୍କ ବାର୍କୁ ଯେକୌଣସି ଆପଣ ଚାହିଁବେ ମୁଭ୍ କରିପାରିବେ। ଆପଣ ଟପ୍କୁ କରିପାରିବେ, ରାଇଟ୍କୁ କରିପାରିବେ, ଲେଫ୍ଟକୁ କରିପାରିବେ। ତ ସେ ପଚାରିଥିଲା ଫଲ୍ସ ଷ୍ଟେଟମେଣ୍ଟ, ଏଇଟା ହେଉଛି ଫଲ୍ସ। କାହିଁକି ନା ଏଇ ଷ୍ଟେଟମେଣ୍ଟଟା ଆକ୍ଚୁଆଲି କରିହେବ, କିନ୍ତୁ ସିଏ ପଚାରିଛି ଏଇଟା କରିହେବନି। ତ ସେଇଥିପାଇଁ ଏଇଟା ହେବ, ସି ହେବ ଠିକ୍ ଉତ୍ତର। 40 ନମ୍ବର କ୍ୱେଶ୍ଚିନ୍ କହିଲା, "Which of the following is not an option in date and time setting in the Windows 10 OS?" Language ଆପଣ ଚେଞ୍ଜ କରିପାରିବେ କି ନାହିଁ? କରିପାରିବେ। ସ୍ପିଚ୍ ଆପଣ ଚେଞ୍ଜ କରିପାରିବେ କି ନାହିଁ? ଏଇଟା ବି କରିପାରିବେ। କିନ୍ତୁ ଆପଣଙ୍କର ରିଜନ୍ର ବି ଆପଣମାନଙ୍କର ପାଖେ ଅପସନ୍ ଥାଏ। କିନ୍ତୁ କଣ୍ଟିନେଣ୍ଟର ପିଲାମାନେ କ'ଣ ହୁଏ ନା ଅପସନ୍ ନଥାଏ। ଅପସନ୍ ସି ହେବ ଆପଣଙ୍କର ଠିକ୍ ଉତ୍ତର। ପଚାରିଛି not ଆନ୍ ଅପସନ୍ ନା, କଣ୍ଟିନେଣ୍ଟର ଆପଣଙ୍କୁ ଅପସନ୍ ଦେଇନଥାଏ, ବାକି ସବୁ ଜିନିଷର ଅପସନ୍ ଆପଣଙ୍କୁ ଦେଇଥାଏ। ତ ମୁଁ ଆଶା କରୁଛି ପିଲାମାନେ, ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଯେଉଁମାନେ ଆପଣଙ୍କ ଭଳି କମ୍ପିଟେଟିଭ୍ ଏକ୍ଜାମିନେସନ୍ରେ ପ୍ରିପାରେସନ୍ କରୁଛନ୍ତି। ଆଉ ନିଶ୍ଚିତ ଭାବେ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତଳେ UPI ID ଅଛି, ଆପଣ କିଛି ବି ସ୍ୱ ଇଚ୍ଛାରେ ଆପଣ ଡୋନେଟ୍ କରିପାରିବେ। ଆଜି ପାଇଁ ଭିଡ଼ିଓଟି ଏତିକି। ନେକ୍ସଟ ପାର୍ଟ ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ନେକ୍ସଟ ପାର୍ଟ ବହୁତ ହିଁ ଶୀଘ୍ର ଆସିବ। ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ଜଗନ୍ନାଥ।